ସେ ଆସିଥିଲେ ଆଉ ସେ ଯାହା କହିଯାଇଛନ୍, 7 ଦିନ ଭିତରେ ସବୁ ହେବ, ଏଇ ଚଣ୍ଡୀ ମନ୍ଦିରର ସବୁ ସୁବିଧା ହେବ ବୋଲି ସେ କହିଯାଇଛନ୍ତି। ଆଉ ସେ ଏବେ ଆଜି ବି ସେଟା 7 ଦିନ ଭିତରେ ହେବ ବୋଲି କହିଛନ୍ତି। ଅସୁବିଧା ବୋଇଲେ ଯିବାର ଆଇବାର, ମାନେ ସିଡ଼ିନୁ ଉପରଟା ଟିକେ ଅସୁବିଧା, ଲୋକ ବେଶୀ ହେଇଗଲେ, ଭିଡ଼ ହେଇଗଲେ, ଜାଗା ବି ଟିକେ କମ୍, ସେଥିର୍ଲାଗି ସେଟା ସବୁ ଆପତ୍ତି କରାହେଇଥିଲା। ଆଉ ମାଆଙ୍କର ଆଶୀର୍ବାଦରୁ ସେ ପାଣ୍ଡିଆନ ଯେନ୍ ଏଠିକି ଆସିଥିଲେ, ସେ ମାଆଙ୍କର ଦୟା ହେଲା ବୋଲି ଏଠିକି ଆସିଲେ। ଆଉ ସେ ତାହାକୁ ମାଆଙ୍କର ଆଶୀର୍ବାଦ ଥାଉ। ଏଇ ତ ମାଆଙ୍କର ପୂଜା କାହିଁ ଶହ ଶହ ବର୍ଷ, ସେ ତୃତୀୟା ଯୁଗର ଦେବୀ ବୋଲି କହିଛନ୍ତି ଆମର ପୂର୍ବପୁରୁଷ, କିନ୍ତୁ ସେ ଶହ ଶହ ହେଲା ବର୍ଷ ପୂଜା କରି ଆସୁଛନ୍ତି।